ଦେଶୀ ମଦ ଆସିକି ଆଠଗଡ଼ରୁ ସେଠି ବଟଲିଂ ହେଉଥିଲା। ବଟଲରେ ଏବଂ ପାଉଚରେ ପ୍ୟାକ୍ କରିକି ସହରର ବିଭିନ୍ନ ସ୍ଥାନକୁ ସେମାନେ ସପ୍ଲାଏ କରୁଥିଲେ। ବିପୁଳ ପରିମାଣର ମଦ, ପାଖାପାଖି 9000 ଲିଟର ମଦ, ଯାହାର ଆନୁମାନିକ ମାର୍କେଟ ଭ୍ୟାଲୁ ହେବ 19 ଲକ୍ଷ ଟଙ୍କା। ଆଉ ଗୋଟେ ଆପାଚି ଟୁ ହ୍ୱିଲର ମଧ୍ୟ ଜବତ କରାହେଇଛି। ସମୁଦାୟ ନିଶ୍ଚିତ ଭାବେ।
ଫ୍ୟାକ୍ଟ୍ରିଟା ଆଜି ଧରି ପକେଇଲେ ସାର୍?
ଯେହେତୁ ଏଗୁଡ଼ିକ ଚୋରା ଦେଶୀ ମଦ, ୟାର କୌଣସି ଗୋଟେ ଫିକ୍ସଡ ପ୍ରାଇସ୍ ନଥାଏ। କୋଉଠି 30 ଟଙ୍କାରେ, କୋଉଠି 40 ଟଙ୍କାରେ, କୋଉଠି 50 ଟଙ୍କାରେ ବି ଏମିତି ରେଟ୍ରେ ବିକ୍ରି ହୁଏ।
ଚଟାଣରେ ରଖାଯାଇଥିବା ଏ ଯୋଉ ବଟଲକୁ ଭାବୁଛନ୍ତି କି ଆପଣ ପାଣି ବୋଟଲ ବୋଲି? ନା, ଇଏ ପାଣି ବୋଟଲ ନୁହେଁ, ଇଏ ହେଉଛି ଦେଶୀ ମଦ, ଯାହାକୁ ଦାରୁଠେଙ୍ଗ ଅଞ୍ଚଳରେ ୟାକୁ ପ୍ରସ୍ତୁତ କରାଯାଉଥିଲା। ଆଉ କେବଳ ଏତିକି ନୁହେଁ, ଏହା ପଛପଟେ ଥିବା ଯୋଉ ବସ୍ତା ବସ୍ତା ଜିନିଷ ଦେଖୁଛନ୍ତି, ଇଏ ସବୁ ଏଇଭଳି ଭାବରେ ବୋତଲରେ ରଖାଯାଇଛି ବା ମଦ ବୋତଲ, ଦେଶୀ ମଦ, ଯାହାକୁ ବଜାରରେ 40ରୁ 50 ଟଙ୍କାରେ ବିକ୍ରି କରାଯାନ୍ତି। ଆଉ ଏ ଯୋଉ ବଟଲ ଆପଣ ଦେଖୁଛନ୍ତି, ଏ ବଟଲକୁ ଯୋଉ ର ମେଟେରିଆଲ ରହିଛି, ଏ ମୋ ହାତରେ ରହିଛି, ଆପଣ ଦେଖୁଛନ୍ତି, ୟାକୁ ଗୋଟେ ବ୍ୟବହାର କରି ମେସିନ୍ ସାହାଯ୍ୟରେ, ଯୋଉ ମେସିନ୍ଟା ମଧ୍ୟ ଏପଟେ ଥୁଆଯାଇଛି, ସେ ମେସିନ୍ ସାହାଯ୍ୟରେ ତାକୁ ବୋଟଲ ସାଇଜର କରାଯିବ ଏବଂ ତାକୁ ଏଇଭଳି ଭାବରେ ପ୍ୟାକିଂ କରି ବଜାରକୁ ଛଡ଼ାଯିବ। ଯେତେବେଳେ ବିଶେଷ ସୂତ୍ରରୁ ଅବକାରୀ ବିଭାଗ ଏକ୍ସାଇଜ ଟିମ୍ ଖବର ପାଇଥିଲା, ଦାରୁଠେଙ୍ଗରେ ଆଜି ଅତର୍କିତ ଭାବରେ ଚଢ଼ାଉ କଲା ଏବଂ ଚଢ଼ାଉ କରିବା ପରେ ଆପଣ ଦେଖୁଛନ୍ତି ଯେ ବ୍ୟାରେଲଠୁ ଆରମ୍ଭ କରି ଯେଉଁ ବସ୍ତା ଭିତରେ ମଦ ରହିଛି, ପ୍ଲାଷ୍ଟିକ ବଟଲ ମଧ୍ୟ ରହିଛି। ଆମ ସହିତ ଏକ୍ସାଇଜ ଡିଏସ୍ପି ସାର୍ ଅଛନ୍ତି, ରାଜଶେଖର ସାର୍ ଅଛନ୍ତି। ସାର୍, ଗୋଟେ ବଡ଼ ସଫଳତା ଇଏ ନିଶ୍ଚିତ ଭାବରେ। କେମିତି ସାର୍, ଗୋଟେ ଆପଣଙ୍କ ପାଖରେ ଇନପୁଟ ଥିଲା, ଗଲା ପରେ ସେଠି କ'ଣ ପରିସ୍ଥିତି ଦେଖିଲେ, କେତେ ଜଣଙ୍କୁ ଧରାଯାଇଛି ଆଉ କ'ଣ କ'ଣ ସବୁ ଜବତ କରାଯାଇଛି?
ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଥିଲା ଯେ ଦାରୁଠେଙ୍ଗ ବୋଲି ଗୋଟେ ଜାଗା ଅଛି ଭୁବନେଶ୍ୱର ଚନ୍ଦକା ପିଏସ୍ ଅଣ୍ଡରରେ, ସେଠି ଗୋଟେ ନିଛାଟିଆ ସ୍ଥାନରେ ରାସ୍ତାର ଯୋଉ ଚନ୍ଦକା ଆଡ଼କୁ ଗଲାବେଳକୁ, କଟକ ଆଡ଼କୁ ଗଲାବେଳକୁ ଦାରୁଠେଙ୍ଗରୁ ବାଁ ପଟେ ସେ ନିଛାଟିଆ ସ୍ଥାନରେ ଗୋଟେ ବଡ଼ କ୍ୟାମ୍ପସ୍ ଅଛି। ସେ କ୍ୟାମ୍ପସ୍ ଭିତରେ ଗୋଟେ ଆଜବେଷ୍ଟସ୍ ଘର ଥିଲା ଏବଂ ସେ ଘର ଭିତରେ ଦେଶୀ ମଦ ଆସିକି ଆଠଗଡ଼ରୁ ସେଠି ବଟଲିଂ ହେଉଥିଲା। ବଟଲରେ ଏବଂ ପାଉଚରେ ପ୍ୟାକ୍ କରିକି ସହରର ବିଭିନ୍ନ ସ୍ଥାନକୁ ସେମାନେ ସପ୍ଲାଏ କରୁଥିଲେ। ସେ ଖବରକୁ ଆମେ ଆଉଥରେ ଭେରିଫାଏ କଲୁ ଏବଂ ସେ ଅନୁସାରେ କାଲି ରାତି 3ଟାରୁ ଆମେ ଏଠୁ ଗୋଟେ ଟିମ୍ କରିକି ଏଠୁ ମୁଭ୍ କରିଥିଲୁ ଏବଂ ଚାରିଟା ସ୍ଥାନରେ ଭୋର 4ଟା ବେଳେ ସେଠି ପହଞ୍ଚିକି ଯେତେବେଳେ ଦେଖିଲୁ, ସେ ଜାଗାରେ ଦୁଇଟା ଗାଡ଼ି ସେ ସ୍ଥାନରୁ ପଳାୟନ କଲା ହଠାତ୍ ଆମକୁ ଦେଖିକି। ସେଗୁଡ଼ିକର ମଦ ଲୋଡେଡ୍ ଥିଲା ଆଉ ଗୋଟେ ଗାଡ଼ିରୁ ବ୍ୟାରେଲ କିଛି ଅନଲୋଡ୍ ହେଉଥିଲା। ଆଉ ସେଠୁ ଆମେ ତାପରେ ଗାଡ଼ି ଦୁଇଟିକୁ ମଧ୍ୟ ଚେଜ୍ କରିକି ଧରିଲୁ। ଆଉ ଯେଉଁ ଗାଡ଼ିଟି ସେଠି ଥିଲା, ମହିନ୍ଦ୍ରା ପିକଅପ୍ ଗାଡ଼ି, ତାକୁ ମଧ୍ୟ ଆମେ ସିଜ୍ କଲୁ। ଏଥିରେ ଆସାମୀ ଚାରିଜଣ ଆମେ ଗିରଫ କରିଛୁ, ଜଣେ ଆବସ୍କଣ୍ଡେଡ୍ କରିଯାଇଛି, ତାକୁ ଆମେ ତଦନ୍ତ ଭିତରେ ରଖିଛୁ।
ସାର୍, କେତେ ଟଙ୍କାରେ ଏଇ ଯୋଉ ମଦ ଯୋଉ ବଟଲ ରହିଛି, କେତେ ଟଙ୍କାରେ ଆକୁ ବଜାରରେ ବିକ୍ରି କରାଯାଉଥିଲା ଆଉ କେତେ ଦିନ ହେଲା ସେମାନେ ଏଇଭଳି ଭାବରେ ବଜାରକୁ ଏଇଭଳି ଭାବରେ ପ୍ୟାକେଟିଂ, ମାନେ ପାଣି ବୋଟଲ ଭଳିଆ ମଦ ବୋଟଲ ପଠଉଥିଲେ?
ଯେହେତୁ ଏଗୁଡ଼ିକ ଚୋରା ଦେଶୀ ମଦ, ୟାର କୌଣସି ଗୋଟେ ଫିକ୍ସଡ ପ୍ରାଇସ୍ ନଥାଏ। କୋଉଠି 30 ଟଙ୍କାରେ, କୋଉଠି 40 ଟଙ୍କାରେ, କୋଉଠି 50 ଟଙ୍କାରେ ବି ଏମିତି ରେଟ୍ରେ ବିକ୍ରି ହୁଏ। ଆଉ ଏଇ ମଦ ଗୁଡ଼ିକ ସାଧାରଣତଃ ବସ୍ତି ଅଞ୍ଚଳ, ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳକୁ ସପ୍ଲାଏ ହେବାର ଥିଲା।
ଆଗରୁ କେବେ ସପ୍ଲାଏ କରିଛନ୍ତି ନା?
ହଁ, ଆମେ ବହୁତ ସମୟ ଧରିଛୁ, କିନ୍ତୁ ଆଜିର ଯୋଉଟା ସଫଳତା, ଆମକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଏଥିରେ ଆମେ ୟେସ୍, ଏଥିରେ ଆମେ ଚାରୋଟି, ତିନୋଟି ଫୋର୍ ହ୍ୱିଲର ଜବତ କରୁଛୁ, ଗୋଟେ ୱାଗନର, ଗୋଟେ ମହିନ୍ଦ୍ରା ପିକଅପ୍ ଏବଂ ଗୋଟେ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ କରାଯାଇଛି। ଆଉ ବିପୁଳ ପରିମାଣର ମଦ, ପାଖାପାଖି 9000 ଲିଟର ମଦ, ଯାହାର ଆନୁମାନିକ ମାର୍କେଟ ଭ୍ୟାଲୁ ହେବ 19 ଲକ୍ଷ ଟଙ୍କା। ଆଉ ଗୋଟେ ଆପାଚି ଟୁ ହ୍ୱିଲର ମଧ୍ୟ ଜବତ କରାହେଇଛି। ସମୁଦାୟ ନିଶ୍ଚିତ ଭାବେ।
ଫ୍ୟାକ୍ଟ୍ରିଟା ଆଜି ଧରି ପକେଇଲେ ସାର୍? ନିହାତି ଭାବରେ ଆପଣ ଶୁଣୁଥିଲେ ରାଜଶେଖର ସ୍ୱାଇଁ, ଏକ୍ସାଇଜ ଡିଏସ୍ପିଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ଇଏ ବଟଲ 9000 ଲିଟର ଯେଉଁ ଦେଶୀ ମଦ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 19 ଲକ୍ଷ ଟଙ୍କା ହେବ। ତେବେ ବସ୍ତିଗୁଡ଼ାଠୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନକୁ ଏହି ଦେଶୀ ମଦ ତାକୁ ସପ୍ଲାଏ କରାଯାଉଥିଲା। ଇଏ ହେଉଛି ୱାଗନର ଗାଡ଼ି, ଆଠଗଡ଼ ଅଞ୍ଚଳରୁ ସେ ବ୍ୟାରେଲ ଯାହା ସାହାଯ୍ୟରେ ଯେଉଁ ଗାଡ଼ି, ପିକଅପ୍ ଗାଡ଼ିକି ଧରାଯାଇଛି। ଆପଣ ଦେଖୁଛନ୍ତି ଯେ ଏଇ ବ୍ୟାରେଲ ସାହାଯ୍ୟରେ ସେମାନେ ଆଠଗଡ଼ରୁ ମେଟେରିଆଲ ଆଣୁଥିଲେ। ଦାରୁଠେଙ୍ଗ ଅଞ୍ଚଳରେ ଏଇ ଯେଉଁ ରହିଛି, ଯେଉଁ ପ୍ଲାଷ୍ଟିକ ଜିନିଷଟି ରହିଛି, ଏଥିରେ ବଟଲ ତିଆରି ହେଉଥିଲା, ମେସିନ୍ ସାହାଯ୍ୟରେ ପ୍ୟାକିଂ କରାଯାଉଥିଲା। 30, 40, 50 ଟଙ୍କାରେ ଆକୁ ବସ୍ତିଠୁ ଆରମ୍ଭ କରି ସହରର ବିଭିନ୍ନ ଅଞ୍ଚଳରେ ତାକୁ ବିକ୍ରି କରାଯାଉଥିଲା। ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଆଜି ଭୋରୁ ଏକ୍ସାଇଜ ବିଭାଗ, ଭୁବନେଶ୍ୱର ଏକ୍ସାଇଜ ବିଭାଗର ଟିମ୍ ଚଢ଼ାଉ କଲା। ଚଢ଼ାଉ କରିବା ପରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ସ୍କର୍ପିଓ ଗାଡ଼ି ଜବତ କରାଯାଇଛି, ଟାଟା ଏସି ଗାଡ଼ି ଗୋଟେ ଜବତ କରାଯାଇଛି, ୱାଗନର ଗାଡ଼ି ଗୋଟେ ଜବତ କରାଯାଇଛି ଏବଂ ଆପାଚି ଗାଡ଼ି ମଧ୍ୟ ଗୋଟେ ଜବତ କରାଯାଇଛି। ପାଖାପାଖି 9000 ଲିଟର। ଆଗରୁ ଏକ୍ସାଇଜ ବିଭାଗର ଟିମ୍ ବିଭିନ୍ନ ବସ୍ତିରେ ଚଢ଼ାଉ କରି ଏ ଦେଶୀ ଖୁଚୁରା ଧରୁଥିଲା, କିନ୍ତୁ ଏବେ ପୁରା ଫ୍ୟାକ୍ଟ୍ରି ଧରିଛି ଭୁବନେଶ୍ୱର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।